ଧମକେଇଲେ କଣଟା କରିବେ? ଏ କରି କରିକି ମତେ ମାରିଦେବେ କି ତମକୁ ମାରିଦେବେ?
ଲୋକଙ୍କ ପାଇଁ ଲଢ଼ି ପ୍ରଶାସନକୁ ପାଣି ପିଆଇଥିଲେ ମହିଳା ସରପଞ୍ଚ। ଏବେ ଫୋନରେ ଆସୁଛି ମାରିଦେବାର ହତ୍ୟା ଧମକ। ଚୁପ୍ ରୁହ, ନହେଲେ ମାରିଦେବୁ, ମହିଳା ସରପଞ୍ଚଙ୍କ ଅଭିଯୋଗ।
ରହିବ, ମୋର କିଛି ବି ହବନି। ଏତିକି ମନ ଦୁଃଖ କରନି, ମୋର କିଛି ବି ହବନି। ମୋ ଗୋଡରେ କଣ୍ଟାଟିଏ ବି ଫୁଟିବନି। ତମେ କାଇଁ କାନ୍ଦୁଛ? କାଇଁ କାନ୍ଦୁଛ କହିଲ? କାନ୍ଦନା, କାନ୍ଦନା, କିଛି ହବନି, ଜମା କାନ୍ଦନା।
ନାଇଁ, ଆମ ଦୁଃଖ ସୁଖରେ ସାଥୀ।
ତମେ କାନ୍ଦିଲେ ମତେ କଷ୍ଟ ହବ, ହେଲା? ତମେ ହସିଲେ ମୁଁ ଖୁସି।
ଲୋକଙ୍କ ହକ୍ ପାଇଁ ସ୍ୱର ଉଠାଇବା କ'ଣ ଆଜି ଅପରାଧ? ସାଧାରଣ ଲୋକଙ୍କ ସମସ୍ୟା କଥା କହିଲେ କ'ଣ ଜଣେ ମହିଳା ଜନପ୍ରତିନିଧିଙ୍କୁ ମାରିଦେବା ଧମକ ମିଳିବ? ଏଭଳି ପ୍ରଶ୍ନ ଏବେ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ଜୀବନରୁ ମାରିଦେବାକୁ ଫୋନରେ ଧମକ ଆସୁଥିବା ଅଭିଯୋଗ ହୋଇଛି। ସାଧାରଣ ଲୋକଙ୍କ ସମସ୍ୟା ଓ ପଞ୍ଚାୟତର ବିଭିନ୍ନ ଅନିୟମକୁ ନେଇ ମୁହଁ ଖୋଲିବାରୁ ତାଙ୍କୁ ଟାର୍ଗେଟ କରାଯାଉଥିବା ଅଭିଯୋଗ ହୋଇଛି। ଚାମେଲି ଓଝା କେବଳ ଜଣେ ସରପଞ୍ଚ ନୁହନ୍ତି, ସେ ଅଞ୍ଚଳର ଅନେକ ଗରିବ ଓ ଅସହାୟ ଲୋକଙ୍କ ଆଶା ଓ ଭରସାର ନାଁ। ରାସ୍ତା, ପାଣି, ଆଲୋକ, ଭତ୍ତା ଭଳି ଲୋକଙ୍କ ମୌଳିକ ସମସ୍ୟାକୁ ନେଇ ସେ ପ୍ରଶାସନ ଆଗରେ ବାରମ୍ବାର ସ୍ୱର ଉଠାଇ ଆସୁଥିଲେ। ପଞ୍ଚାୟତରେ ହେଉଥିବା ଅନିୟମିତତା ଓ ଦୁର୍ନୀତି ବିରୋଧରେ ମଧ୍ୟ ସେ ଖୋଲାଖୋଲି କଥା କହୁଥିଲେ। ଆଉ ସେଇଥିପାଇଁ ଏବେ ତାଙ୍କୁ ଧମକ ଦିଆଯାଉଥିବା ଚର୍ଚ୍ଚା ହେଉଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି ଜଣେ ନିର୍ବାଚିତ ମହିଳା ସରପଞ୍ଚ ନିଜେ ସୁରକ୍ଷିତ ନୁହନ୍ତି, ତେବେ ସାଧାରଣ ଲୋକଙ୍କ ସୁରକ୍ଷା କେଉଁଠି? ମହିଳା ସଶକ୍ତିକରଣର ବଡ଼ ବଡ଼ କଥା କହୁଥିବା ସରକାରଙ୍କ ଅମଳରେ ଜଣେ ମହିଳା ଜନପ୍ରତିନିଧି ଯଦି ଭୟରେ ଜୀବନ କାଟିବେ, ତେବେ ସରକାରଙ୍କ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା ଆଜ୍ଞା। ଡବଲ ଇଞ୍ଜିନ ସରକାରରେ ମହିଳାମାନେ ସୁରକ୍ଷିତ ବୋଲି ଦାବି କରାଯାଉଛି, କିନ୍ତୁ ମାଟିର ସତ୍ୟ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ କଥା କହୁଛି। ଲୋକଙ୍କ ପାଇଁ ଲଢୁଥିବା ଜଣେ ମହିଳା ସରପଞ୍ଚଙ୍କୁ ଯଦି ଫୋନରେ ଜୀବନରୁ ମାରିଦେବା ଧମକ ଆସୁଛି, ତେବେ ଏହା ସାଧାରଣ ଘଟଣା ନୁହେଁ, ବରଂ ଗଣତନ୍ତ୍ର ପାଇଁ ବଡ଼ ବିପଦର ସଂକେତ। ସ୍ଥାନୀୟ ଲୋକମାନେ ମଧ୍ୟ ସରପଞ୍ଚ ଚାମେଲି ଓଝାଙ୍କ ପକ୍ଷରେ ବାହାରିଛନ୍ତି।
ନମସ୍କାର, ମୁଁ ଚାମେଲି ଓଝା, ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ। 2 ଦିନ ତଳେ ଯୋଉ ଘଟଣା ହେଇଥିଲା, ଯୋଉ ଆଡିସନାଲ ତହସିଲଦାର ଆରଆଇ ଆସିଥିଲେ ଗୋଟେ ଜବରଦଖଲ ଉଚ୍ଛେଦ ପାଇଁ, ତାକୁ ମୁଁ ଏବଂ ମୋ ଗ୍ରାମବାସୀ ମାନେ ତୀବ୍ର ବିରୋଧ କରିଥିଲୁ। କାହିଁକି ନା ଏଠି ଅନ୍ୟାୟ ଚାଲିଥିଲା, ଗୋଟେ ଘରକୁ ପର୍ଟିକୁଲାର ଟାର୍ଗେଟ କରାଯାଉଥିଲା, ଯାହା ଫଳରେ ମୁଁ ପ୍ରଶାସନ ଏଗେନଷ୍ଟରେ ବହୁତ କିଛି କହିଛି। ଆଉ 2 ଦିନ ହେଇଗଲାଣି ଏ ଘଟଣାକୁ। 2 ଦିନ ମଧ୍ୟରେ ବୋଧେ ମତେ 5ରୁ 7ଟି କଲ୍ ଆସି ସାରିଲାଣି। ଆଉ ଏ ଭିଡିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ମତେ ଧମକ ଚମକ ଦିଆହଉଛି, ମୋ ବାପାଙ୍କୁ ମତେ ଆରେଷ୍ଟ କରିବା ପାଇଁ ଏବଂ ଜୀବନରୁ ମାରିଦେବା ପାଇଁ ବି ଧମକ ଦିଆହଉଛି। ତ ସେଥିପାଇଁ ମୁଁ ଏ ଭିଡିଓଟା ବନଉଛି। ଯଦି ବି କାଲି ସକାଳେ ମୋର କିଛି ହେଇଯାଏ କି ମତେ କିଛି କ୍ଷତି ପହଞ୍ଚାନ୍ତି, ତ ଆପଣମାନେ ନିଶ୍ଚିତ ଭାବରେ ମୋ ସାଙ୍ଗରେ ରହିବେ, ନିଶ୍ଚିନ୍ତ ମାନେ ବିଚାର କରିବେ।
ଲୋକଙ୍କ କହିବା କଥା, ଚାମେଲି ଓଝା ସବୁବେଳେ ଗରିବ ଓ ସାଧାରଣ ଲୋକଙ୍କ ସହ ଛିଡ଼ା ହୋଇ ରହିଛନ୍ତି। ତାଙ୍କ ଭଳି ଜଣେ ସାହସୀ ମହିଳାଙ୍କୁ ଧମକ ଦେବା ଘଟଣାକୁ ସେମାନେ ତୀବ୍ର ନିନ୍ଦା କରିଛନ୍ତି। ଏବେ ସମସ୍ତଙ୍କ ନଜର ପୋଲିସ ଓ ପ୍ରଶାସନ ଉପରେ। ଧମକ ଦେଇଥିବା ଲୋକଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି ଓ ଜଣେ ମହିଳା ସରପଞ୍ଚଙ୍କୁ କେବେ ସୁରକ୍ଷା ମିଳୁଛି, ତାକୁ ହିଁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।